So hello students and welcome to our YouTube channel Plus 2 Zone. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟ୍ରିମ୍ର ଫିଜିକ୍ସର ପ୍ରଥମ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସ, ତାର ଯେତେ ବି filling the blanks question answer, ତାକୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓଟି ଆପଣଙ୍କର ପାର୍ଟ 3 ହେବ, ଯେଉଁ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ର। ୟା ପୂର୍ବରୁ ଦୁଇଟି ପାର୍ଟ ଆସିସାରିଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ପୁରା ପ୍ଲେଲିଷ୍ଟର, ଆପଣମାନେ ତାକୁ ଯାଇକି ଦେଖିପାରିବେ। ସେଠାରେ ମୁଁ ଅଲରେଡ଼ି ଆପଣଙ୍କର 35 କୋଶ୍ଚିନ୍ ମୁଁ ଡିସ୍କସ୍ କରିସାରିଛି। ତ ଯାହା ବି କୋଶ୍ଚିନ୍ ବଞ୍ଚି ଯାଇଥିଲା, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଣ୍ଡ ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ଅଛି ଆପଣଙ୍କର ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ସିରିଜ୍ର। ୟା ପରେ ଆପଣଙ୍କର ଯେଉଁ 2 ମାର୍କ କୋଶ୍ଚିନ୍ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଆଜି ଆମେ ଭିଡ଼ିଓରେ ଯେତେ ବି ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ରହିଯାଇଥିଲା, ତାକୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା। ତ ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 35 ପର୍ଯ୍ୟନ୍ତ ଦେଖିଥିଲୁ। ଆଜି ଆମେ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 36 ଟୁ ଯାହା ବି ଆପଣଙ୍କର କୋଶ୍ଚିନ୍ ବଞ୍ଚିଥିଲା, ତାକୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖନ୍ତୁ, ଯେତେବେଳେ ମୁଁ କୋଶ୍ଚିନ୍ଟି ରିଡ୍ କରୁଛି, ଯେମିତି ଆପଣଙ୍କର 36 ନମ୍ବର କୋଶ୍ଚିନ୍ ରହିଛି, "Dash charges repel each other." Okay, ତ ମୁଁ କୋଶ୍ଚିନ୍ଟି ପଢ଼ିଲା ପରେ କିଛି ସେକେଣ୍ଡର ଟାଇମ୍ ଆପଣଙ୍କୁ ଦେବି। ଯଦି ଆପଣ ଏଇ କୋଶ୍ଚିନ୍ର ଆପଣମାନେ ଆନ୍ସର୍ ଜାଣିଥିବେ, ସେତିକି ସମୟ ଭିତରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ପ୍ରଶ୍ନ ଗୁଡ଼ିକର, ଯାହାଦ୍ୱାରା ଆପଣଙ୍କୁ ଆଉ ଟିକେ ମନେ ରହିବ ଏସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା। ଓକେ, ଯାହାକୁ ଜଣାଅଛି, ମୁଁ ଯେଉଁ କିଛି ସେକେଣ୍ଡ ଟାଇମ୍ ଦେବି, ଆପଣ ଜାଣିଥାନ୍ତୁ ନ ଜାଣିଥାନ୍ତୁ, କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯାହା ବି ଟିକେ ଲାଗୁଛି ଯେ ଏଇଟା ଆନ୍ସର୍ ହେଇପାରିବ, ସେଇଟା ଆପଣ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ କୋଶ୍ଚିନ୍ ନମ୍ବର 36 ସହିତ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 36 କ'ଣ କହୁଛି? "Dash charges repel each other." ୟାର ଆନ୍ସର୍ ଯାହାକୁ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Dash charges repel each other. ତ କୋଶ୍ଚିନ୍ ନମ୍ବର 36ର ଆନ୍ସର୍ ହେଉଛି like charges repel each other. Question number 35 କ'ଣ ଥିଲା? Dash charges attract each other. ୟାର ଆନ୍ସର୍ ଥିଲା unlike charges attract each other. And question number 36 ହେଉଛି like charges repel each other. Okay, question number 37. Question number 37 କହୁଛି, charge of an electron is dash coulomb. ଆପଣଙ୍କର ଯେଉଁ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ରହିଛି, ସେଟା କେତେ କୁଲମ୍ବ ଆପଣଙ୍କୁ ପଚରାଯାଇଛି। Charge of an electron is dash coulomb. କାହାକୁ ଆନ୍ସର୍ ଜଣାଅଛି, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଆପଣଙ୍କର 37 ନମ୍ବର ହେଉଛି, 37 ନମ୍ବର ଆନ୍ସର୍ ହେଉଛି charge of an electron is 1.6 into 10 to the power minus 19 coulomb. Easy ଥିଲା ଆପଣଙ୍କ ପାଇଁ, ଯେଉଁ ଆପଣମାନେ ମ୍ୟାକ୍ସିମମ୍ ପିଲାମାନେ ଏଟାର ଆନ୍ସର୍ ଜାଣିଥିବେ ଆପଣମାନେ। ଆନ୍ସର୍ କ'ଣ? 1.6 into 10 to the power minus 19 coulomb. Okay, question number 38. Epsilon is known as dash of the medium. Easy question, କାହାକୁ ଜଣାଅଛି ୟାର ଆନ୍ସର୍ କମେଣ୍ଟ କରନ୍ତୁ। Epsilon is known as dash of the medium. ଏଇ ଯେଉଁ ସିମ୍ବଲଟି ରହିଛି ଇ ଭଳିଆ, ୟାକୁ କ'ଣ କୁହାଯାଏ? Okay, epsilon is known as dash of the medium. Question number 38 ର ଆନ୍ସର୍ କ'ଣ? Permittivity. Okay, epsilon is known as the permittivity of the medium. Question number 39. The value of 1 by 4 pi epsilon 0 is dash Newton meter square coulomb square. ଏଇ ଯେଉଁ ଡେସ୍ ଅଛି, ଏଠି କ'ଣ ରହିବ ଆପଣଙ୍କର ଆନ୍ସର୍ କମେଣ୍ଟ କରନ୍ତୁ। କୋଶ୍ଚିନ୍ ନମ୍ବର 39ର ଆନ୍ସର୍ କ'ଣ ହେବ? The value of 1 by 4 pi epsilon 0 is dash Newton meter square coulomb square. ୟାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ୟାର ଆନ୍ସର୍ ହେଉଛି the value of 1 by 4 pi epsilon 0 is 9 into 10 to the power 9, 9 into 10 to the power 9 Newton meter square by coulomb square. Okay, ଏବଂ ମୁଁ ଆପଣଙ୍କୁ ୟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆପଣମାନେ ଯଦି ନୋଟ୍ ବନେଇ ନାହାନ୍ତି ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରରେ, ଦେନ୍ ନୋଟ୍ ବନାନ୍ତୁ ଆଣ୍ଡ ଏଇସବୁ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 100% ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଓକେ, ଆଣ୍ଡ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆପଣ ଚେକ୍ କରିପାରିବେ, ସେସବୁରେ ବି ଏଇସବୁ କୋଶ୍ଚିନ୍ ଆପଣଙ୍କର ରିପିଟ୍ ବାରମ୍ବାର ହେଉଥାଏ। ଆଣ୍ଡ ମୁଁ 100% ଗ୍ୟାରେଣ୍ଟି ଦେବି, ଏଇସବୁ କୋଶ୍ଚିନ୍ରୁ କିଛି ନା କିଛି ଆପଣଙ୍କର ଏକ୍ଜାମ୍ରେ ଆସିବ ହିଁ ଆସିବ। ଆଣ୍ଡ ୟା ପର୍ଟିକୁଲାର ମାନେ ନୁହେଁ କି ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ଫର୍ମାଟ୍ରେ ହିଁ ଆସିବ। ହେଇପାରେ ଆପଣଙ୍କୁ 1 ମାର୍କରେ ପଚାରିଦିଏ, MCQରେ ପଚାରିଦିଏ, ଭେରି ସର୍ଟ ଟାଇପ୍ରେ ପଚାରିଦେବ ଅର୍ ସର୍ଟ ଟାଇପ୍ରେ ପଚାରିଦେବ, ଯେଉଁ ଆପଣଙ୍କର 2 ମାର୍କ 3 ମାର୍କରେ ଆସିବେ, ସେଟାରେ ବି ଆପଣଙ୍କୁ ପଚାରିପାରିବ। ଆପଣମାନେ ମାଇଣ୍ଡରେ ଏଇଟା ସେଟ୍ କରନ୍ତୁନି ଯେ ଏଇଟା ଖାଲି ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ରେ ହିଁ ଆସିବ। କୋଶ୍ଚିନ୍ ଅଛି, ଆନ୍ସର୍ ଅଛି, କିଛି ବି ଫର୍ମାଟ୍ରେ ଆପଣଙ୍କୁ CHSE ପଚାରିପାରିବ। Okay, question number 40। And ମୁଁ ସିରିୟସଲି ଆପଣମାନେ ନୋଟ୍ ବନାନ୍ତୁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏସବୁ। Question number 40, SI unit of electric charge is dash. ଏ ଯେଉଁ ୟୁନିଟ୍ ଗୁଡ଼ା ଥାଏ ନା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ SI unit, ଯାହା ବି ୟା ପ୍ରିଭିୟସ୍ ଭିଡ଼ିଓରେ ବି ବହୁତ ସାରା ଥିଲା SI ୟୁନିଟ୍ର କୋଶ୍ଚିନ୍ ଗୁଡ଼ା, ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ବହୁତ ଥର CHSE ପଚାରିଦିଏ ଆପଣଙ୍କର ୟୁନିଟ୍ ଉପରେ question. Okay, SI unit of electric charge is dash. Answer କ'ଣ? ଇଜି, କ'ଣ? Coulomb. SI unit of electric charge is coulomb. Okay, question number 41, 1 coulomb is equals to dash stat coulomb. Yeah previous ଭିଡ଼ିଓରେ ଆମେ କରିଥିଲୁ 1 volt is equals to କେତେ stat volt, 1 farad is equals to କେତେ ଷ୍ଟାଟ୍ ଫ୍ୟାରାଡ୍। ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ ମିଳିଗଲା? 1 coulomb is equals to dash stat coulomb. ଏହାର ଆନ୍ସର କାହାକୁ ଜଣାଅଛି କମେଣ୍ଟ କରନ୍ତୁ। 1 coulomb is equals to dash stat coulomb. ଏହାର ଆନ୍ସର କେତେ? 3 into 10 to the power 9. Okay, 3 into 10 to the power 9. 1 coulomb is equals to 3 into 10 to the power 9 stat coulomb. Question number 42. Dimensional formula of epsilon 0 is dash. Dimensional formula of epsilon 0 is dash. ଟିକେ ହାର୍ଡ ଅଛି। ଏହାର ଆନ୍ସର କାହାକୁ ଜଣାଅଛି କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 42 ର ଆନ୍ସର କାହାକୁ ଜଣାଅଛି କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 42 ର ଆନ୍ସର ହେଉଛି M minus 1 L minus 3 T 4 A square. Okay, dimensional formula of epsilon 0 ଆପଣଙ୍କର M minus 1 L minus 3 T 4 A square. ମନେ ରଖିବାକୁ ଟିକେ ହାର୍ଡ଼ ହେବ। ଯଦି ଆପଣଙ୍କର ଏକ୍ଜାମ୍ରେ ଏସବୁ କ୍ୱେଶ୍ଚିନ୍ ଆନ୍ସର ଆସୁଛି, ଦେନ୍ ଆପଣଙ୍କୁ ଫାଇଣ୍ଡ ଆଉଟ୍ ହିଁ କରିବାକୁ ପଡ଼ିବ। ବହୁତ ସାରା ଡାଇମେନ୍ସନାଲ୍ ଫର୍ମୁଲା ଅଛି, ଆପଣ କେତେକୁ ମନେ ରଖିବେ? ଆପଣଙ୍କୁ ବେଟର୍ ହେବ ଯେ ଆପଣମାନେ ଫାଇଣ୍ଡ ଆଉଟ୍ କରିବା ଶିଖିଯାଆନ୍ତୁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଶିଖିନାହାନ୍ତି। ଆପଣଙ୍କର ତ ଫାର୍ଷ୍ଟ ଇୟର୍ ଥିଲା ଡାଇମେନ୍ସନାଲ୍ ଫର୍ମୁଲା କେମିତି ଆପଣଙ୍କର କଢ଼ାଯାଏ, ଆପଣଙ୍କୁ ଇଜି ରହିବ ଆଣ୍ଡ କାଢ଼ିବା ବି ବହୁତ ଇଜି ଥାଏ dimensional formula. Question number 43, dimensional formula of relative permittivity is dash. ଏଠି ଆପଣଙ୍କର ଏପ୍ସାଇଲନ୍ 0 ପଚାରିଥିଲା, ଯେଉଁଟା ଆପଣଙ୍କର ଖାଲି ପରମିଟିଭିଟି ଅଫ୍ ମିଡ଼ିୟମ୍ ଥିଲା। ଏଠି ପଚାରିଛି dimensional formula of relative permittivity is dash. Okay, question number 42, 43, ୟାର ଆନ୍ସର କ'ଣ? ୟାର କିଛି ଡାଇମେନସନ୍ ହିଁ ନାହିଁ, ତ ୟାର ଆନ୍ସର ହେଇଯିବ ଡାଇମେନସନାଲ ଫର୍ମୁଲା ଅଫ୍ ହଁ, dimensional formula of relative permittivity is dimensionless, କାରଣ ଏହାର ଡାଇମେନସନାଲ କିଛି ନାହିଁ, ତ ଏହାର ଆନ୍ସର ହେଇଯିବ dimensionless. Question number 44, relative permittivity of free space is dash. କାହାକୁ ଏହାର ଆନ୍ସର ଜଣାଉଛି କମେଣ୍ଟ କରନ୍ତୁ। Relative permittivity of free space is dash. ୟାର ଆନ୍ସର ହେଉଛି ଆପଣଙ୍କର 1। ଓକେ, ଆନ୍ସର ହେଉଛି 1। Relative permittivity of free space is 1. Question number 45, electric field intensity is a dash quantity. Electric field intensity is a dash quantity. Vector, scalar जो ଆପଣଙ୍କର ପଚାରିଥାଏ, ଏଟା କେଉଁ କ୍ୱାଣ୍ଟିଟି, ଏସବୁ ବି କ୍ୱେଶ୍ଚିନ୍ ଆପଣଙ୍କୁ ଯେଉଁ ଆପଣଙ୍କର 1 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଏସବୁ ପଚାରିଦେବ। MCQ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କର ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚିନ୍ ହେଉ, ଏସବୁ ଫର୍ମାଟ୍ରେ ଆପଣଙ୍କୁ ଏସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଟା କେଉଁ କ୍ୱାଣ୍ଟିଟି, ସେଟା କେଉଁ କ୍ୱାଣ୍ଟିଟି। ଓକେ, ତ ମୋତେ କମେଣ୍ଟ କରନ୍ତୁ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ଭେକ୍ଟର ନା ଗୋଟେ ସ୍କେଲର କ୍ୱାଣ୍ଟିଟି? ତ 45 number question, electric field intensity is a dash quantity. Answer କ'ଣ? Vector quantity. Electric field intensity ଗୋଟିଏ ଆପଣଙ୍କର vector quantity. Question number 46, electric field intensity is directed away from a dash charge. Electric field intensity is directed away from a dash charge. Answer କ'ଣ? Positive charge. Okay, positive charge. Electric field intensity is directed away from a positive Charge. Question number 47. Question number 47 କ'ଣ କହୁଛି? Electric field intensity is directed towards a dash charge. Answer କ'ଣ? Negative charge. Okay, ସେଟା ଥିଲା ଆପଣଙ୍କର ପଜିଟିଭ୍ ଚାର୍ଜ, ଏଇଟା ଥିଲା ଆପଣଙ୍କର ନେଗେଟିଭ୍ ଚାର୍ଜ। ଗୋଟେ ଥିବ ଆପଣଙ୍କର away from the charge and ଆଉ ଗୋଟେ ଥିବ ଆପଣଙ୍କର towards the charge. Okay, electric field intensity is directed towards a dash charge. ତ ଆନ୍ସର ଆଡ଼ କ'ଣ? Negative charge. Question number 48. Presence of dielectric slab between two plates results in the dash of capacitance of the parallel plate capacitor. କାହାକୁ ୟାର ଆନ୍ସର ଜଣାଛି, କମେଣ୍ଟ କରନ୍ତୁ। Presence of dielectric slab between two parallel, sorry, two plates results in the dash of capacitance of the parallel plate capacitor. Answer କ'ଣ? ଇନକ୍ରିଜ୍ କରେ। କ'ଣ? Presence of dielectric slab between two plates results in the increase of capacitance of the parallel plate capacitor. ସେ କ'ଣ କରେ? ଇନକ୍ରିଜ୍ କରେ କ୍ୟାପାସିଟାନ୍ସ କାହାର? Parallel plate capacitor. Okay, question number 49. Joule is equals to dash into volt square. Joule is equals to dash into volt square. କାହାକୁ ୟାର ଆନ୍ସର ଜଣାଅଛି, କମେଣ୍ଟ କରନ୍ତୁ। ୟାର ଆନ୍ସର ହେଉଛି ଆପଣଙ୍କର farad. Okay, joule is equals to farad into volt square. ଆମର last question, question number 50. Coulomb is equals to volt into dash. Coulomb is equals to volt into dash. Easy question. Answer କ'ଣ? Farad. Okay, Coulomb is equals to volt into farad. ତ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଆପଣଙ୍କର +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟ୍ରିମ୍ର ଫିଜିକ୍ସର ପ୍ରଥମ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସ, ତାର ଯେତେ ବି ଫିଲିଂ ଦ ବ୍ଲାଙ୍କ୍ସ କୋଶ୍ଚିନ୍ ଆପଣଙ୍କର ଆସିପାରେ ଚାପ୍ଟରରୁ, ସବୁ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିନେଲୁ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କର ଥିଲା 50 କୋଶ୍ଚିନ୍। ଯଦି ଆପଣମାନେ ୟାର ଦୁଇଟି ପାର୍ଟ ଆପଣମାନେ ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆପଣମାନେ ଯାଇକି ସବୁ ଭିଡ଼ିଓକୁ ଦେଖିପାରିବେ। ୟା ପୂର୍ବରୁ ଦୁଇଟି ପାର୍ଟ ଆଗରୁ ଆସି ସାରିଛି। ଓକେ, ଆଣ୍ଡ ଆପଣମାନେ ଏସବୁ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରନ୍ତୁ ଆପଣ ନୋଟ୍ରେ। ଯଦି ଆପଣଙ୍କର କୋଚିଂର ନୋଟ୍ ଅଛି, ଯଦି ଆପଣଙ୍କ ପାଖରେ କଲେଜର ନୋଟ୍ ଅଛି, ଦେନ୍ ଆପଣମାନେ ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରରେ ଏସବୁ କୋଶ୍ଚିନ୍କୁ ବି ଆପଣମାନେ ଲେଖନ୍ତୁ। 100% ଆପଣଙ୍କର ଏକ୍ଜାମ୍ରେ ଆସିବ, ମୁଁ କହୁଛି। ଆଣ୍ଡ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ବି ଆପଣଙ୍କର ଏଇସବୁ କୋଶ୍ଚିନ୍ ଗୁଡ଼ା ବହୁତ ବହୁତ ସାରା ଦେଖିବାକୁ ମିଳିଯାଇଛି ଆଣ୍ଡ ରିପିଟ୍ ବି ବହୁତ ସାରା ହୋଇଛି। ଆଣ୍ଡ 100% ଗ୍ୟାରେଣ୍ଟି, ଆପଣଙ୍କର ଯେଉଁ ଫ୍ୟୁଚରରେ ଯେଉଁ ଆପଣଙ୍କର CHSE board exam ହେବ, ସେଟାରେ ବି ଏଇସବୁ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଇ ଥିଲା ଆଜିର ଆମର ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଆପଣଙ୍କୁ ଆପଣଙ୍କର ଭିଡ଼ିଓ ପକାଇବି ଆପଣଙ୍କର ଏଇ ଚ୍ୟାନେଲରେ, ଆପଣଙ୍କୁ ବି ନୋଟିଫିକେସନ୍ ମିଳିଯିବ ଆଣ୍ଡ ଆପଣମାନେ ବି ସେ ଭିଡ଼ିଓର ବେନିଫିଟ୍ ନେଇପାରିବେ। ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଭିଡ଼ିଓ ବି ଆପଣଙ୍କ ପାଇଁ ଏମିତି ରେଗୁଲାରଲି ନେଇକି ଆସିପାରିବି।
Listen.